ଲୋକାର୍ପିତ ହେବାକୁ ଯାଉଛି ପୁରୀର ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଶ୍ରୀଜଗନ୍ନାଥ କ୍ରୀଡ଼ା କମ୍ପ୍ଲେକ୍ସ ମଧ୍ୟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ, ବହୁମୁଖୀ ଇନଡୋର ହଲ୍ ଏବଂ ସୁଇମିଂ ପୁଲ୍। ଇନଡୋର ହଲ୍ରେ ବକ୍ସିଂ, ରେସଲିଂ, ଜିମ୍ନାସିୟମ ଏବଂ ଟେବଲ ଟେନିସ୍ ଆଦି କ୍ରୀଡ଼ାର ସୁବିଧା ଉପଲବ୍ଧ ରହିଛି। ଏହା ସହିତ 100 ସିଟ୍ ବିଶିଷ୍ଟ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। ଦୀର୍ଘ ବର୍ଷ ହେବ ପୁରୀରେ ଏକ ଷ୍ଟାଡିୟମ ନଥିବାରୁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଅଭ୍ୟାସ ପାଇଁ ସୁଯୋଗ ପାଉନଥିଲେ। ଗତ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ପାଖାପାଖି 14 ଏକର ଜମିରେ 67 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ କରାଯାଇ ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି। କ୍ରିକେଟ ଷ୍ଟାଡିୟମରେ ରଣଜୀ ଟ୍ରଫି ଭଳି ପ୍ରଥମ ଶ୍ରେଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2000 ଦର୍ଶକ ଖେଳ ଦେଖିବା ପାଇଁ ସୁନ୍ଦର ପାଭିଲିୟନ ମଧ୍ୟ ରହିଛି। ସେହିପରି କ୍ରିକେଟ ଏକାଡେମୀର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ଦକ୍ଷ ଖେଳାଳିମାନେ ରହି ଅଭ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ାବିତ୍ମାନେ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଗୋଟେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, ଯେଉଁଟାକି ଗୋଟେ ଷ୍ଟାଡିୟମ ରୂପରେ ଆମ ପାଖରେ ଆଜି ସୁବିଧା ସୁଯୋଗ ପହଞ୍ଚିଛି। ଗୋଟେ ଶ୍ରୀ ଜଗନ୍ନାଥଙ୍କ ନାଁରେ କ୍ରିକେଟ ଷ୍ଟାଡିୟମ ନାମିତ ହୋଇଛି। କିନ୍ତୁ ଏ ଦୀର୍ଘ ଦିନର ଚେଷ୍ଟା ପରେ ସରକାର ୟାକୁ ପ୍ରଦାନ କରିଛନ୍ତି ପିଲାଙ୍କ ପାଇଁ, କିନ୍ତୁ ଲୋକାର୍ପଣ ଅପେକ୍ଷାରେ ଆହୁରି କିଛି କାମ ବାକି ରହିଯାଇଛି।
ଦେଖନ୍ତୁ, ପୁରୀର କ୍ରିକେଟ ବହୁତ ପଛୁଆ ଥିଲା, ଯାହାକି ଆଜି ଏଇ ଷ୍ଟାଡିୟମ ହେଇଛି, ଯୁବପିଢ଼ିକି ଆଉ ଉତ୍ସାହ ଯୋଗାଉଛି। ଯୁବପିଢ଼ି ଏବେ ଆଗକୁ ଚାଲିବେ ଆଉ ଭଲ ମାହୋଲ ପାଇଲେ ଏଇଟା।
ଆପଣ ତ ଜାଣିଥିବେ, ଷ୍ଟାଡିୟମଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ହେଇଛି ଏବଂ ସାରା ଦୁନିଆରେ ବହୁତ ଭଲ ଫ୍ୟାସିଲିଟି ରହିଛି। ପିଲାମାନେ ନିଶ୍ଚିନ୍ତ ଉପଯୋଗୀ ହେବେ। ସେଥିରେ ଆମର ଉଚ୍ଚସ୍ତରର ସୁଇମିଂ ପୁଲ୍, ଜିମ୍ନାଷ୍ଟିକ୍ ହଲ୍ ଏବଂ କ୍ରିକେଟ ଷ୍ଟାଡିୟମ, ତା ସହିତ 100 ସିଟେଡ଼ କ୍ରୀଡ଼ା ଛାତ୍ରାବାସର ବି ସୁବିଧା ରହିଛି, ଯେଉଁଟାକି ବର୍ତ୍ତମାନଠୁ ଆମର ଫଙ୍କସନେବୁଲ୍ ହେଇଗଲାଣି। ହଷ୍ଟେଲ ପିଲା ଅଛନ୍ତି, ପ୍ରାକ୍ଟିସ୍ ମଧ୍ୟ ଜୋରସୋର ଚାଲିଛି।
ପୁରୀ ଦେଖନ୍ତୁ, ପୁରୀ ଜିଲ୍ଲା ପାଇଁ ନିଶ୍ଚିତ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ସରକାରଙ୍କ ଦ୍ୱାରା ହେଇଛି। କ୍ରୀଡ଼ା କ୍ଷେତ୍ରରେ ଏଠି ଏତେ ସୁବିଧା ନଥିଲା ଆଗରୁ। ଆଉ ଏଇ ଯେଉଁ ଜାଗାଟି, ବିଶେଷ କରି ଯେଉଁଠି ଏଇଠି ହେଇଛି ଷ୍ଟାଡିୟମଟା, ଏଇଟା ବହୁତ ପରିତ୍ୟକ୍ତ ଅବସ୍ଥାରେ ଗୋଟେ ଅଳିଆ ଗଦା ହେଇ ପଡ଼ିଥିଲା ଏ ଜାଗାଟା। ଏ ଜାଗାଟାକୁ ଏମିତି ଚେଞ୍ଜେସ୍ ଏବେ ମାନେ ବିଲିଭ୍ କରି ହେଉନି ଏମିତି ଚେଞ୍ଜେସ୍ ହେଇଛି ବୋଲି। ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ପୁରୀ ଜିଲ୍ଲାରେ ଆହୁରି ପ୍ରତିଭା ବାହାରିବ ଯେଉଁ ସୁବିଧା ବର୍ତ୍ତମାନ ହେଇଗଲା। ଏଠି ତ ମଲ୍ଟିପୁଲର ଗେମ୍ସର ସୁବିଧା ରହିଛି, କ୍ରିକେଟ ଠାରୁ, ଟେନିସ୍ ଠାରୁ ଧରି, ସୁଇମିଂ ଠାରୁ ଏବଂ ଗଦି କୁସ୍ତି ଠାରୁ ଧରିକି ବିଭିନ୍ନ ବର୍ଗର କ୍ରୀଡ଼ା ପାଇଁ ଏଠି ସୁବିଧା ରହିଛି।